ଆଜିଠାରୁ ନବଦିନାତ୍ମକ ଯାତ୍ରା କରିକିରି ଏଇଟାକୁ ବର୍ତ୍ତମାନ ଗୁପ୍ତ ଗୁଣ୍ଡିଚା ବୋଲି ମଧ୍ୟ କୁହାଯାଏ। ଏଇ ନାରାୟଣଙ୍କ ମନ୍ଦିରରେ ଯାଇକରି ଉପବେଶନ କରିବେ। ତାପରେ ଏଇ ଯେଉଁ ରଥରେ ଯିବେ, ସେ ରଥ ଗୋଟେ ସ୍ୱତନ୍ତ୍ର ରଥ, ତାକୁ ବିମାନ ବୋର୍ଡ଼ ସେବକମାନେ କାନ୍ଧେଇକିରି ନେବେ। ତା ନାଁ ବିଜୟା ରଥ। ବିଜୟା ଦଶମୀ ଅର୍ଥାତ୍ ଦଶହରା ପର୍ଯ୍ୟନ୍ତ ଏଇ କାର୍ଯ୍ୟ ଚାଲିବ। ତେଣୁ ବିଜୟା ରଥରେ ମହାପ୍ରଭୁ ଯିବେ ଉପବେଶନ କରିକିରି ଏବଂ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ ରାତିରେ, ସେତେବେଳେ ସେ ପାଲିଙ୍କିରେ ଆସିବେ। ଏଇ ଯେଉଁ ଗୁପ୍ତ ଗୁଣ୍ଡିଚା କୁହାଯାଏ, ଏଇ ଯେଉଁ ନବଦିନାତ୍ମକ ଯାତ୍ରା ସାଧାରଣତଃ ସାରା ଭାରତବର୍ଷରେ ପ୍ରଚଳିତ ହୋଇଛି। ନବଦିନାତ୍ମକ ଯାତ୍ରା ବା ନବରାତ୍ରି ବୋଲି କୁହନ୍ତି। ଏ ସମୟରେ ଯେତେ ପ୍ରକାର ପୁରସ୍ଚରଣ ମନ୍ତ୍ରପାଠ ସମସ୍ତେ ସାଧକମାନେ କରିଥାନ୍ତି, ଅପୂର୍ବ ଫଳଦାୟୀ ହେଇଥାଏ। କିଏ କିଏ ରାମରକ୍ଷା ସ୍ତୋତ୍ର ପାଠ କରିଥାନ୍ତି, ନବାନ୍ନ ପାରାୟଣ କରିଥାନ୍ତି, ରାମଚରିତ ମାନସ ଏବଂ ବିଭିନ୍ନ ପ୍ରକାର ଶାସ୍ତ୍ର ପଠନ କରିଥାନ୍ତି, ମୌନବ୍ରତ ଇତ୍ୟାଦି ଅବଲମ୍ବନ କରିଥାନ୍ତି, ଗଙ୍ଗା ସ୍ନାନ କରିଥାନ୍ତି। କିନ୍ତୁ ସବୁଠାରୁ ସ୍ୱତନ୍ତ୍ର ସର୍ବକ୍ଷେତ୍ରେଷୁ ରାଜ୍ୟାସୀ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏଠାରେ ଅନନ୍ୟ ପରମ୍ପରା ଦୁର୍ଗା ମାଧବ ଉପବେଶନ କରିକିରି ଯିବେ। କଥା ଦେଇଥିଲେ ଯେତେବେଳେ ଗୁଣ୍ଡିଚା, ଇଏ ହେଉଛି ଶାକ୍ତ ଗୁଣ୍ଡିଚା ବୋଲି ମଧ୍ୟ ଏକୁ କୁହାଯାଏ। ଶ୍ରୀଗୁଣ୍ଡିଚା ଆପଣମାନେ ଦେଖିଥିଲେ, ଭାଇ ଭଉଣୀକି ସାଙ୍ଗରେ ନେଇନଥିଲେ ମହାପ୍ରଭୁ। ତେଣୁ ଲକ୍ଷ୍ମୀଙ୍କ ସହିତ ଯେତେବେଳେ ତାଙ୍କର କନ୍ଦଳ ଉପୁଜିଥିଲା, ସେତେବେଳେ ମହାପ୍ରଭୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମେ ହେଉଛ ନାରାୟଣୀ, ମୁଁ ହେଉଛି ମାଧବ। ତେଣୁ ଆମର ବର୍ତ୍ତମାନ ଗୁଣ୍ଡିଚା ହେବ, ଯେଉଁଟାକି ଲୋକମୁଖରେ ଗୁପ୍ତ ଗୁଣ୍ଡିଚା ବୋଲି କୁହାଯିବ। ସେ ଗୁଣ୍ଡିଚା ଆଜିଠାରୁ ଆରମ୍ଭ। ତେଣୁ ନବଦିନାତ୍ମକ ବର୍ତ୍ତମାନ 8 ଦିନ କାଳ ନାରାୟଣୀଙ୍କ ପାଖରେ ମହାପ୍ରଭୁ ଯାଇ ଉପବେଶନ।
ନବରାତ୍ର, ସେ ନବରାତ୍ରଟି କ'ଣ?
ନବରାତ୍ର ହେଉଛି ଆମର ଯେଉଁ ଶାରଦୀୟ ପୂଜା ଅବସରରେ ଆରମ୍ଭ ହୋଇଥାଏ। ଆଜିଠାରୁ ପ୍ରତିପଦାରୁ 9 ଦିନ ପର୍ଯ୍ୟନ୍ତ ଆରମ୍ଭ ହେବ, ତାକୁ ନବରାତ୍ର ବୋଲି କୁହାଯାଏ। ରାତ୍ରି କାଳରେ ସାଧାରଣତଃ ଶାକ୍ତ ଉପାସନା ହେଇଥାଏ, ତେଣୁ ଏକୁ ନବରାତ୍ର ବୋଲି ମଧ୍ୟ କୁହାଯାଇଛି। ଭାରତବର୍ଷର ଯେତେ ତୀର୍ଥସ୍ଥାନ ଅଛି ସମସ୍ତେ ଉଣା ଅଧିକେ ଏଇ ଦିନ ଗୁଡ଼ିକ, ଦଶହରା ହେଉଛି ବିଜୟା ଦଶମୀ। ରାମଚନ୍ଦ୍ର କୁହାଯାଏ ରାବଣ ଉପରେ ବିଜୟ ପ୍ରାପ୍ତ ହୋଇଥିଲେ, ଏଇ 9 ଦିନ କାଳ ସାଧନା କରିଥିଲେ ଏବଂ ଶଙ୍କର ଭଗବାନଙ୍କୁ ପୂଜା କରିଥିଲେ, ମା ଦୁର୍ଗା ଦେବୀଙ୍କୁ ମଧ୍ୟ ଆରାଧନା କରିଥିଲେ।
ନବରାତ୍ର କଲେ ସାଧାରଣତଃ ଲୋକଙ୍କର କ'ଣ ଲାଭ ଅନୁଷ୍ଠିତ ଲାଭ ହୋଇଥାଏ?
ନିଶ୍ଚିତ ଭାବରେ ଦେଖନ୍ତୁ, ନବରାତ୍ର ଏକ ସ୍ୱତନ୍ତ୍ର ବର୍ଷକ ଭିତରେ ଏକ ସ୍ୱତନ୍ତ୍ର ଉତ୍ସବ। ଏ ସମୟରେ ଆପଣ ଯାହା ବି ସାଧନା କରିବେ, ମନବାଞ୍ଛା ଯାହା ରଖିକିରି କାର୍ଯ୍ୟ କରିବେ, ସେ ମନବାଞ୍ଛା ପୂର୍ଣ୍ଣ ହେବ। ତେଣୁ ନବରାତ୍ରି ସାଧନା କରାଯାଏ। କେତେ ଲୋକ ଫଳାହାରରେ ରହିଥାନ୍ତି, କେତେ ଲୋକ ସମ୍ପୂର୍ଣ୍ଣ ଭାବରେ ଖାଲି ଜଳାହାରରେ ରହିଥାନ୍ତି, କିଏ କିଏ ବାକ୍ ସଂଯମ ନିମିତ୍ତ ମୌନବ୍ରତ ଅବଲମ୍ବନ କରିଥାନ୍ତି। ଏମିତି ଅନେକ କିଛି ଅଛି। ଯେଉଁମାନେ କିଛି ନ କରିପାରିବେ, ସେବେଳେ ମହାପ୍ରଭୁଙ୍କର ଖାଲି ମହାମନ୍ତ୍ର ଜପ କରିକିରି, ସୀମିତ କଥାବାର୍ତ୍ତା କରିକିରି, ଗୁରୁଜନମାନଙ୍କର ଆଶୀର୍ବାଦ ଭିକ୍ଷା କରିକିରି ମହାପ୍ରଭୁଙ୍କୁ ଆରାଧନା କଲେ ମଧ୍ୟ ସେଇ ଫଳ ପାଇପାରିବେ।
ନିଶ୍ଚିତ ଆପଣ ଶୁଣୁଥିଲେ ଡାକ୍ତର ଶରତ ମହାନ୍ତି, ଯିଏକି ବରିଷ୍ଠ ସେବାୟତ, ତାଙ୍କର କଥା ଥିଲା ଯେ ଯେଉଁ ନବରାତ୍ର ସମୟରେ ଯେଉଁ ସିଦ୍ଧି ପ୍ରଦାନ କରିଥାନ୍ତି ମା ଦୁର୍ଗା ଏବଂ ସେଇଥିପାଇଁ ହିଁ ନବରାତ୍ର ପାଳିତ ହୋଇଥାଏ ଏବଂ ମନୋବାଞ୍ଛା ପୂରଣ ହୋଇଥାଏ। ସେପଟେ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଦୁର୍ଗା ମାଧବ ଉପାସନାରେ ନାରାୟଣ ମନ୍ଦିରକୁ ବିଜେ କରିଥାନ୍ତି ଏବଂ ସେଠାରେ ନୀତିକାନ୍ତି ସମ୍ପନ୍ନ ହେଲା ପରେ ମା ଦୁର୍ଗା ଏବଂ ମାଧବ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।